ଠାରୁ ବି ବାହୁଡ଼ାରେ ସଅଳ ନୀତି। 4 ଘଣ୍ଟା ଆଗରୁ ପହଣ୍ଡି ଛେରା ପହଁରା ହୋଇ ରଥଟଣା। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର। ବାହୁଡ଼ା ଯାତ୍ରାରେ ବହୁ ସଂଖ୍ୟାରେ ବେଶଧାରୀଙ୍କ ଭିଡ଼। କିଏ କୃଷ୍ଣ ତ କିଏ ବଳରାମ, କିଏ ହନୁମାନ ତ କିଏ ଶିବ। ଓଡ଼ିଶୀ ମାହାରୀ ନୃତ୍ୟରେ ଠାକୁରଙ୍କ ଆଗରେ ସମର୍ପି ଦେଲେ ବେଶଧାରୀ। କାଲି ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ଝଲସିବେ ମହାପ୍ରଭୁ। ଦିନ 4ଟାରୁ ବିଳମ୍ବିତ ରାତି ଯାଏ ଚାଲିବ ଦର୍ଶନ। ରାତି 1ଟାରେ ବଡ଼ ସିଂହାର ବେଶ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଇସ୍କନ ମନ୍ଦିର ସହ ବିଭିନ୍ନ ଜଗନ୍ନାଥ ମନ୍ଦିରକୁ ଫେରିଲେ କଳା ଠାକୁର। ପରମ୍ପରା ସହର କଟକରେ ବି ଭକ୍ତ ଟାଣିଲେ ବାହୁଡ଼ା ରଥ। ଲଗାତାର 3 ଦିନରେ ଜବତ ହେଲାଣି 30 ଲକ୍ଷ ଟଙ୍କାରୁ ଅଧିକ ସୁନା। ଧରା ପଡ଼ିଲେଣି 5 ଏଜେଣ୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ ବାରମ୍ବାର ସୁନା ସ୍ମଗଲିଂକୁ ନେଇ ବଢୁଛି ଚିନ୍ତା।